ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଜ ସ୍ଥାନରେ ଭଲରେ ଅଛନ୍ତି। ଆପଣମାନଙ୍କୁ ଟିକେ ମଝିରେ ମଝିରେ ଏଣ୍ଟରଟେନ୍ କରିବା ପାଇଁ ମୁଁ କିଛି କବିତା ଆଉ ଗପ ନେଇକରି ଆସିବି। ତେବେ ଆଜି ମୁଁ ପାଠ କରିବି ଗୋଟେ ଛୋଟ ଗପ। ଗପଟିର ଶୀର୍ଷକ ହେଉଛି ଧୈର୍ଯ୍ୟର ଫଳ। ଏହା ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଆମେ ସମସ୍ତେ ଅତିବାହିତ କରୁଛେ, ତା ସହିତ ବହୁତ କ୍ଲୋଜଲି କନେକ୍ଟେଡ୍। ବର୍ତ୍ତମାନ ସମୟରେ ସରକାର ଯଦି ଆମକୁ ସବୁଠୁ ବଡ଼ କିଛି ମେଡ଼ିସିନ ପାଖରେ ରଖିବା ପାଇଁ କହୁଛି, ସେଇଟା ହେଉଛି ଧୈର୍ଯ୍ୟ। ବିନା ଧୈର୍ଯ୍ୟରେ ଆମେ କରୋନାର ମୁକାବିଲା ଆଦୌ କରିପାରିବାନି। ଯଦି ଆମେ ଧୈର୍ଯ୍ୟ ହରାଇବା, ବ୍ୟସ୍ତ ହେବା ଆଉ ସରକାରଙ୍କ ଦ୍ୱାରା ଯେଉଁ ନିୟମ ଗୁଡ଼ିଏ ସବୁ ଜାରି କରାଯାଇଛି ତାର ଅବମାନନା କରିବା, ତାକୁ ନ ମାନିବା, ତେବେ ଆମେ ନିଜ ପାଇଁ ବିପଦ ଆଣିବା, ଆମର ପାଖ ଆଖରେ ଲୋକମାନେ, ସମ୍ପର୍କୀୟ ସମସ୍ତେ ସେଥିପାଇଁ ହଇରାଣ ମଧ୍ୟ ହେବେ। ତେବେ ଚାଲନ୍ତୁ ଦେଖିବା ଏଇ ଛୋଟ ଜିନିଷ ଧୈର୍ଯ୍ୟର ଅଭାବ ପାଇଁ କିଭଳି ଗୋଟେ ଛୋଟ ଜୀବଟେ ମଧ୍ୟ ତା ଲାଇଫରେ ସେ ଅସୁବିଧା ଫେସ୍ କରିଛି। ଗପଟିର ନାଁ ଆଉଥରେ କହି ରଖୁଛି, ଧୈର୍ଯ୍ୟର ଫଳ। ଅନେକ ଦିନ ପରେ ସୁ ସୁ ହୋଇ ରାତି ତମାମ ବହିଥିବା ପବନଟା ଥକି ପଡ଼ିଥାଏ। ହେଲେ ବରଷାର ବଡ଼ ବଡ଼ ଠୋପା ବିନ୍ଦୁ ଏବେ ବି ଆକାଶରୁ ଝରୁଥାଏ। ସୁଯୋଗର ଫାଇଦା ଉଠାଇ ଚିଣ୍ଟୁ ଝିଣ୍ଟିକାଟି ମୁଣ୍ଡ ଉପରେ ବଡ଼ ପତ୍ର ଖଣ୍ଡେ ଢାଙ୍କି ଗୋଟେ ପରେ ଗୋଟେ ଲମ୍ବା ଡିଆଁ ମାରି ଚାଲିଥାଏ। ମନରେ ତାର ଅତ୍ୟଧିକ ଭୟ ଯେ ବରଷାର ସ୍ପର୍ଶ ପାଇ ଅନେକ ଦିନ ପରେ ସାମ୍ନାରେ ଥିବା ବଗିଚାରେ ଯେଉଁ କଅଁଳିଆ ଓ ଛନଛନିଆ ସବୁଜ ପତ୍ରମାନ ହେଇଛି, ତାକୁ ଦେଖି କାଳେ ବରଷା ବନ୍ଦ ହେବା କ୍ଷଣି ସଙ୍ଗେ ସଙ୍ଗେ ଅନ୍ୟ ପୋକଜୋକମାନେ ସେଠାରେ ଭିଡ଼ ଜମାଇ ଦେବେ। ସମସ୍ତଙ୍କ ନଜରରୁ ଲୁଚି ଲୁଚି ବଗିଚାରେ ପହଞ୍ଚିଗଲା ପରେ ଚିଣ୍ଟୁର ଖୁସି କହିଲେ ନ ସରେ। ଏମିତି ସୁଯୋଗ ତାକୁ କଦବା କ୍ୱଚିତ୍ ମିଳେ। ଏକା ଏକା ଛନଛନିଆ ପତ୍ର ସବୁ ବାଛି ଖାଇଲା ପରେ ଆରାମରେ ଶୋଇ ଶୋଇ ଅନ୍ୟମାନଙ୍କୁ କଷ୍ଟେ ମଷ୍ଟେ ଗଣ୍ଡେ ଖାଉଥିବାର ଓ ଖାଦ୍ୟ ସଞ୍ଚୟ କରୁଥିବାର ଦେଖି ତାକୁ ଭାରି ମଜା ଲାଗେ। ନିଜ ଚାଲାକି ପାଇଁ ସେ ନିଜକୁ ଢେର ସାବାସୀ ଦେବାକୁ ଇଚ୍ଛା କରେ। ଆଜି ପୁଣି ଥରେ ତାକୁ ଏଭଳି ସୁଯୋଗ ମିଳିଛି। ଚୁପ୍ ଚୁପ୍ କରି ଘାସ ଆଡ଼େଇ ଭିତରକୁ ପଶିଛି କି ନାହିଁ, ସାଁବାଳୁଆଟିକୁ ଡାଳରେ ଚଢୁଥିବାର ଦେଖି ତା ସ୍ୱପ୍ନଟା ଯେପରି ଚୁରମାର ହେଲା ଭଳି ଲାଗିଲା। ଭଲରେ ଆଖି ବୁଲାଇ ଆଣି କହିଲା, "କିରେ, ତୁ ତ ଆମ ଇଲାକାର ନୁହେଁ। ସହଜେ ତ ଏଠି ଖାଦ୍ୟ ଅଭାବ ଘାରିଛି। ତୁ କଣ ଏଠିକୁ ଆସିଛୁ ଦାଉ ସାଧିବାକୁ?" ରାତିସାରା ବରଷା ପାଣିରେ ଭାସି ଭାସି ସାଁବାଳୁଆ ଥକି ପଡ଼ିଥିଲା। ଛନଛନିଆ ପତ୍ର ଖାଇବା ତ ଦୂରର କଥା, ଚିଣ୍ଟୁ କଥାର ଉତ୍ତର ଦେବା ପାଇଁ ପାଟି ଖୋଲିବାକୁ ସାହସ କରିପାରୁନଥିଲା। କଷ୍ଟେ ମଷ୍ଟେ ଗୋଟେ ଡାଳ ଉପରେ ପହଞ୍ଚିବା କ୍ଷଣି ଦୀର୍ଘ ନିଶ୍ୱାସଟେ ଛାଡ଼ି ଡାଳ ଉପରେ ଚିତ୍ ହୋଇ ପଡ଼ିଗଲା। ଆଉ ବେଶୀ ବିଳମ୍ବ ନ କରି ଚିଣ୍ଟୁ ଝିଣ୍ଟିକାଟି ଗୋଟେ ପରେ ଗୋଟେ ଛନଛନିଆ ପତ୍ର ଚାଖି ଚାଖି ଖାଇବାକୁ ଲାଗିଲା। ପେଟ ଭରି ଖାଇବା ପରେ ଆଉ ସେ ଘରକୁ ଯିବ କଣ, ସେଇଠାରେ ହିଁ ଦି ହାତରେ ବେଙ୍ଗ ଫୁଲା ପେଟଟିକୁ ମାଡ଼ି ବସି ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ନିଦ ଭାଙ୍ଗିବା କ୍ଷଣି ଦେଖିଲା, ସାଁବାଳୁଆଟି ପତ୍ର ଦିଟା ପାଖରେ ଥୋଇ ଦେଇ ତା ଆଡ଼େ ଚାହିଁ ହସୁଛି। ମନେ ମନେ ଭାବିଲା, କେଡ଼େ ବୋକାଟା, ଭଲ ଭଲ ପତ୍ର ନ ବାଛି ଶୁଖିଲା ମଖିଲା ମାତ୍ର ଦିଟା ପତ୍ର ଥୋଇଛି। ସାଁବାଳୁଆ ଚିଣ୍ଟୁର ଚେହେରା ପଢ଼ିପାରି ତାର ରାତିସାରା ଘଟିଥିବା ଦୁର୍ଘଟଣା କଥା ସଂକ୍ଷେପରେ ଜଣାଇଲା। ଏପରି ଝଡ଼ି ବରଷାରେ ତା ପରିବାର ଓ ସାଙ୍ଗସାଥୀମାନେ କିପରି ଥିବେ, କଣ ଖାଉଥିବେ ମଧ୍ୟ ଚିନ୍ତା ପ୍ରକାଶ କଲା। ନିଜେ ଭଲରେ ଥିବାରୁ ବହୁତ ଭାଗ୍ୟବାନ, ନିଜେ ଭଲରେ ଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଥିଲା। ତାକୁ ଅନୁମାନ ହେଉଥିଲା ଯେ ସେ ନିଜ ଘରଠାରୁ ଭାସି ଭାସି ଯେପରି ବହୁତ ଦୂରକୁ ଚାଲି ଆସିଛି। ଏଭଳି ପରିସ୍ଥିତିରେ ଖଣ୍ଡେ ପତ୍ର ବି ତାକୁ ଯଥେଷ୍ଟ ଲାଗୁଥିଲା। ପୁଣି ଥରେ ହସିଦେଇ କହିଲା, "ବନ୍ଧୁ, ତୁମେ ଚିନ୍ତା କରନି, ମୁଁ ଯଥାଶୀଘ୍ର ଏଠାରୁ ଚାଲିଯିବି।" ସାଁବାଳୁଆର ରୂପ ଦେଖି ଓ ତା କାହାଣୀ ଶୁଣି ଚିଣ୍ଟୁ ତା ଦିନଟା ଖରାପ କରିବାକୁ ଚାହୁଁନଥିଲା। ସଦାବେଳେ ନିଜର ବୁଦ୍ଧି ଓ ଲମ୍ବା ଲମ୍ବା ଡିଆଁ ମାରିପାରୁଥିବା ଗୋଡ଼ଗୁଡ଼ିକୁ ନେଇ ଗର୍ବ ଅନୁଭବ କରୁଥିଲା। କହିଲା, "ଖଣ୍ଡେରେ ତ ପେଟ ପୁରିଯିବ, ତାହେଲେ ଦି ଖଣ୍ଡ ମାଡ଼ି ବସିଛ କାହିଁକି? ଆଉ ଶୀଘ୍ର ଚାଲିଯିବ ମାନେ ଏବେ ବାହାରି ପଡୁନା।" ଉତ୍ତରରେ ସିଲୁ କହିଲା, ସିଲୁ ମାନେ ସାଁବାଳୁଆଟି। ଉତ୍ତରରେ ସିଲୁ ସାଁବାଳୁଆ କହିଲା, "ଗୋଟେ ଏବେ ଖାଇବି, ଆଉ ଗୋଟେ ମୋ ବନ୍ଦୀ ଅବସ୍ଥାରେ ଖାଇବି।" ବନ୍ଦୀ ଅବସ୍ଥା ମାନେ? ଆଶ୍ଚର୍ଯ୍ୟ ହୋଇ ଚିଣ୍ଟୁ ସାଁବାଳୁଆଟି ତାକୁ ଭଲ କରି ଚାହିଁଲା। ସେ ପୂର୍ବ ଅପେକ୍ଷା ଆହୁରି ବିକୃତ ଓ ଦୁର୍ବଳ ଦିଶୁଥିଲା। ତାତ୍ସଲ୍ୟ କଣ୍ଠରେ କହିଲା, "ହଁ, ତମ ଭଳି ଅସହାୟ ଆଉ କନ୍ଦର୍ପ ଜୀବମାନଙ୍କର ଜୀବନ ବନ୍ଦୀ ସମାନ।
ସାଁବାଳୁଆଟି ଆକାଶକୁ ଚାହିଁ ଚିଣ୍ଟୁକୁ ଆଗାମୀ କିଛି ଦିନର ଲଗାତାର ଝଡ଼ି ବରଷା କଥା ଜଣାଇ ତାର ମଙ୍ଗଳ କାମନା କଲା। ଏମିତି କିଛି ଦିନ ଚିଣ୍ଟୁ ବଡ଼ି ଭୋରୁ ଝିପ୍ ଝିପ୍ ବରଷାରେ ମୁଣ୍ଡ ଢାଙ୍କି ପତ୍ର ଖାଇବାକୁ ଆସେ ଓ ସାଁବାଳୁଆଟିକୁ ବନ୍ଦୀ ହୋଇ ଗଛରେ ଝୁଲୁଥିବାର ଦେଖି ତାତ୍ସଲ୍ୟ କରି ହସେ। ଗୋଟେ ଦିନ ସାଁବାଳୁଆ ଦେହସାରା ମାଟି ଗଦା ହୋଇଥିବାର ଦେଖି ଚିଣ୍ଟୁ ମନେ ମନେ ଭାବିଲା, ଏମିତି ବଞ୍ଚିବାଠୁ ମରିଯିବାଟା ସତରେ ଭାରି ଭଲ। ଏଇଟା କି ଗୋଟେ ଜୀବନରେ ଗଣା? ସେଦିନ ରାତିରୁ କିଛି ଦିନ ଜୋରରେ ବର୍ଷା ପବନ ଲାଗି ରହିବାରୁ ଚିଣ୍ଟୁ ଆଉ ପଦାକୁ ବାହାରି ପାରିଲାନି। ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ବେଳେ ବର୍ଷା ପବନ ଟିକେ କମିଛି କି ନାହିଁ, ବିଳମ୍ବ ନ କରି ଚିଣ୍ଟୁ ସାଁବାଳୁଆ ବଗିଚାରେ ପହଞ୍ଚିବା ପାଇଁ ତୁରନ୍ତ ଡିଆଁ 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 ମାରି ମାରି ଯାଉଥିବା ବେଳେ ଗୋଟେ ଛୋଟ ପଥର ଉପରେ ଗୋଡ଼ ଖସିଯିବାରୁ ତଳକୁ ପଡ଼ିଗଲା ଓ ତାକୁ ଲାଗିଲା ଯେପରି ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ତଳେ ପଡ଼ି ଗଛରେ ଚିହ୍ନା ଡାଳଟିରେ ଝୁଲୁଥିବା ମାଟିର ଖୋଳପାକୁ ଧୀରେ ଧୀରେ ଭାଙ୍ଗୁଥିବାର ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଥିଲା। ଚାହୁଁ ଚାହୁଁ ଗୋଟେ ସୁନ୍ଦର ରଙ୍ଗୀନ ପ୍ରଜାପତିଟି ଡେଣା ମେଲାଇ ଡାଳ ଉପରେ ବସି ପଡ଼ିଲା। ହଠାତ୍ ତଳେ ପଡ଼ିଥିବା ଝିଣ୍ଟିକାକୁ ଦେଖି ତାକୁ ନିଜ ପିଠିରେ ବସାଇ ଗୋଟେ ସୁରକ୍ଷିତ ସ୍ଥାନକୁ ନେଇ ତାର ସେବା ଶୁଶ୍ରୂଷା କଲା। ଚିଣ୍ଟୁ ପୁଣି ଥରେ ନିଜ ଗୋଡ଼ରେ ଡେଇଁବା ପରି ଅବସ୍ଥାକୁ ଫେରି ଆସିଥିଲା। ଆଗରୁ ପିମ୍ପୁଡ଼ି ଆଗରେ ତ ଅଳସୁଆ ବୋଲି ପ୍ରମାଣିତ ହୋଇସାରିଥିଲା। ଏଥର କିନ୍ତୁ ନିଜ ବୋକାମି ଓ ବୃଥା ଅହଂଭାବ ପାଇଁ ନିଜକୁ ଭାରି ଲଜ୍ଜିତ ଅନୁଭବ କରୁଥିଲା। ପ୍ରଜାପତିଟି ଚିଣ୍ଟୁକୁ ତା ଘରେ ଛାଡ଼ିଦେଇ ନିଜ ଜାଗାକୁ ଫେରିଯିବା ପାଇଁ ତାଠୁ ବିଦାୟ ମାଗିଲା। ଉଡ଼ି ଯାଉଥିବା ସମୟରେ ଚିଣ୍ଟୁ ଝିଣ୍ଟିକାଟି ପ୍ରଜାପତିକୁ ସେମିତି ଲକ୍ଷ୍ୟ କରି ମନେ ମନେ କଣ ଭାବୁଥିଲା। ମୁଁ ଭାବୁଛି ସେ ନିଶ୍ଚୟ ଭାବୁଥିବ ଯେ ତାର ଯେଉଁ ଅହଂଭାବଟି ତା ମନରେ ଥିଲା, ସେଥିପାଇଁ ସେ କେତେ ଲଜ୍ଜିତ ହୋଇଛି। ଆଉ ତାର ଯଦି ଅଧୈର୍ଯ୍ୟ ତାକୁ ସେ ଟିକେ କଣ୍ଟ୍ରୋଲ କରିଥାନ୍ତା, ତାହେଲେ ବୋଧହୁଏ ସେ ଯେଉଁ କଷ୍ଟ ଦେଇକି ଗତି କଲା, ସେ କଷ୍ଟ ତାକୁ ଭୋଗିବାକୁ ପଡ଼ିନଥାନ୍ତା। ତେବେ ସେମ୍ ସିଚୁଏସନ୍ ଆମର ବର୍ତ୍ତମାନ ସୋସାଇଟିରେ ଚାଲିଛି। ଆମକୁ ଏଇ କିଛି ଦିନ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ନିଜର ଯତ୍ନ ନେବାକୁ ପଡ଼ିବ, ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତାପରେ ପୁଣି ପରିସ୍ଥିତି ଯେତେବେଳେ ଭଲ ହେବ, ଆମେ ସବୁ ସୁବିଧା ସୁଯୋଗ ତାକୁ ଉପଭୋଗ କରିପାରିବା। ନମସ୍କାର।